ସେନା ଆସିଲା, ତଥାପି ବାୟୁସେନାକୁ ଅପେକ୍ଷା। ଲଗାତାର ୬ ଦିନ ଧରି ଅକ୍ଳାନ୍ତ ପରିଶ୍ରମ ପରେ ସପ୍ତମ ଦିନରେ ପ୍ରଶାସନ ନିଷିଦ୍ଧାଞ୍ଚଳ ଘୋଷଣା କରିଛି। ଦିଲ୍ଲୀରୁ ବାୟୁସେନାର ଟେକ୍ନିକାଲ ଟିମ୍ ଆସିବା ପରେ ଜଣାପଡ଼ିବ କେମିତି ହେବ ୨ ଜେସିବି ଅପରେଟରଙ୍କ ଉଦ୍ଧାର।
ଓଡ୍ରାଫ ଓ ଅଗ୍ନିଶମ ବିଭାଗ ପରେ ହାତ ଟେକି ଦେଇଥିଲା ଏନ୍ଡିଆର୍ଏଫ୍। ୬ ଦିନରେ ପଥର ଖଣ୍ଡେ ଉଠିନଥିବା ବେଳେ ସପ୍ତମ ଦିନରେ ଉଦ୍ଧାର କାମ ପୂରା ବନ୍ଦ। ରାଞ୍ଚିରୁ ଆସିଥିବା ସେନାର ବୈଷୟିକ ଟିମ୍ ଆଜି ରାଣୀଗଡ଼ରେ ଗୁମା ପାହାଡ଼କୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। କୋରାପୁଟ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ସମସ୍ତ ପ୍ରକାର ରଣନୀତି ଫେଲ୍ ହୋଇଥିବାରୁ ବ୍ଲାଷ୍ଟିଂ କରି ବଡ଼ ବଡ଼ ପଥରକୁ ଭାଙ୍ଗିବାକୁ ଚିନ୍ତା କରାଯାଉଛି। ତେଣୁ ପୁରା ଏରିଆକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଦିଲ୍ଲୀରୁ ବାୟୁସେନାର ସ୍ୱତନ୍ତ୍ର ଟିମ୍ ପହଞ୍ଚିବା ପରେ ଆରମ୍ଭ ହେବ ପରବର୍ତ୍ତୀ ପଦକ୍ଷେପ।
ସେ ଜାଗାରେ ଏନ୍ଡିଆର୍ଏଫ୍ର ଟିମ୍ ଏବେ ବି ଅଛନ୍ତି ଏବଂ ଓଡ୍ରାଫ୍ ଟିମ୍ ବି ଅଛନ୍ତି। ଆର୍ମିର ଗୋଟେ ଟିମ୍ ପହଞ୍ଚିକିରି ତାକୁ ରେକି କରିଛି ଏବଂ କାମ ବି ଆରମ୍ଭ କରିଛି। ଆଉ ଗୋଟେ ଟିମ୍ ସେନାର ସ୍ୱତନ୍ତ୍ର ମାନେ ବାୟୁସେନାର ଗାଡ଼ିରେ ହେଲିକପ୍ଟରରେ ଆଜିକି ପହଞ୍ଚିବ। ଏବେ ବାହାରି ସାରିଲେଣି, ସେମାନେ ପହଞ୍ଚିବେ ଏବଂ ତାକୁ ବ୍ଲାଷ୍ଟିଂ କରିକିରି ମାନେ ସେ ସବୁ ପଥରକୁ କାଢ଼ିବା ପାଇଁ ଯୋଜନା ଚାଲିଛି। ଅତ୍ୟଧିକ କ୍ୟାଜୁଆଲିଟି ନ ହଉ, ସୁରକ୍ଷିତ ହିସାବରେ ଠିକ୍ ହିସାବରେ ତାକୁ କଢ଼ାଯାଉ ଚିନ୍ତା କରାଯାଉଛି। ଆଜି ଯାହା ସମ୍ଭାବନା ଅଛି ଯେ ସବୁ ବ୍ଲାଷ୍ଟିଂ କରିକିରି ପଥରକୁ ହଟେଇକିରି ତାକୁ କଢ଼ାଯିବ।
ସେଟା ଟେକ୍ନିକାଲ ଜିନିଷ ଅଛି, ସେମାନେ ରେକି କରିଦେଇଛନ୍ତି, ତାର ଏବେ ଆନାଲିସିସ୍ ଚାଲିଛି। ଆଉ ଗୋଟେ ମିଟିଂ ହବ, ତାପରେ ଯୋଉ ଡିସିଜନ ଫାଇନାଲ ହବ ସେଟା ଇମ୍ପ୍ଲାଇ କରିକେ ଆମେ ଚେଷ୍ଟା କରିବ କି ରେସ୍କ୍ୟୁ ହବ। ସେଟା ମୁଁ କହିଲି, it is a very technical thing. ସେଟା ଯୋଉ ଟେକ୍ନିକାଲ ଏକ୍ସପର୍ଟସ ଅଛନ୍ତି ସେମାନେ ଡିସାଇଡ୍ କରିବେ, ସିଚୁଏସନ ଦେଖିଲା ପରେ ସେମାନେ ଡିସାଇଡ୍ କରିବେ କି ବେଷ୍ଟ ଷ୍ଟେପ୍ ଯୋଉ ଉଚିତ ଯୋଉ ସେମାନେ ଭାବିବେ ସେଟା ନେବେ।
31 ତାରିଖରୁ ପଥର ତଳେ ଚାପି ହୋଇ ରହିଛନ୍ତି ୨ ଜେସିବି ଅପରେଟର। ସେମାନେ ମୃତ କି ଜୀବିତ କହିବା ଅସମ୍ଭବ। ଏଭଳି ସ୍ଥିତିରେ ଏନ୍ଏଚ୍ଆର୍ସି ଗାଇଡଲାଇନ୍ କହୁନି ବିସ୍ଫୋରଣ କରିବା। ତେଣୁ ଦୋଛକିରେ ପ୍ରଶାସନ। ସେପଟେ ବଞ୍ଚିବାର ଆଶା କ୍ଷୀଣ ଥିଲେ ବି ୨ ଜେସିବି ଅପରେଟର ସଞ୍ଜୟ ଦାସ ଓ ଘନଶ୍ୟାମ ଗୁରୁଙ୍କ ସମ୍ପର୍କୀୟଙ୍କ ମନ କିନ୍ତୁ ବୁଝୁନି। ପ୍ରଶାସନ ମୃତଦେହ ଉଦ୍ଧାର କରିଦେଲେ ଶେଷକୃତ୍ୟ ଠିକ୍ରେ ହୋଇପାରିବ ବୋଲି ସେମାନେ କହୁଛନ୍ତି।
ତାହେଲେ ସେମାନେ ରେକି ବି କରିଦେଲେ ଆଣ୍ଡ ଆଜି ଗୋଟେ କୋଅର୍ଡିନେସନ ମିଟିଂ ବି ହେଇଛି and as per discussions we will take action. And ଗୋଟେ ଆଣ୍ଡ जो आज जो रेकी टीम ଅଛି ସେ ରେକି ଟିମ୍ को भी ସପୋର୍ଟ କରିବା ପାଇଁ ଆଡିସନାଲ ଇଣ୍ଡିଆନ ଆର୍ମି ଟ୍ରୁପ୍ସ ବି ଆସୁଛନ୍ତି।
ବ୍ଲାଷ୍ଟିଂ ପରେ ଯଦି ବଞ୍ଚି ଥାଇପାରେ ତ ବଞ୍ଚି ଥାଇପାରେ, ଯଦି ମୃତ କୌଣସି ତ ଜିନିଷ ତା ଭିତରୁ ବାହାରିବ, ସେଇ ଜିନିଷ ବାହାରିଲେ ଆମେ ଧରିକିରି ଯିବୁ ବୋଲିକିରି ଆଶା କରିଛୁ। ଥାନାରେ ଅଭିଯୋଗ କରିଥିଲୁ, ପୋଲିସ ବାଲା କୌଣସି ଷ୍ଟେପ୍ ନେଉନାହାନ୍ତି। ଏ ଯେଉଁ ବିଡ଼ି ବିଲ୍ଡର ନାଁରେ ଆଉ ଅଶୋକ ମହାପାତ୍ର ନାଁରେ ଆମେ ଏତଲା ଦେଇଥିଲୁ।
କ'ଣ କହୁଛନ୍ତି ପୋଲିସ?
ପୋଲିସ କିଛି କହୁନାହାନ୍ତି, ଆମେ ତ ସବୁ କାର୍ଯ୍ୟାନୁଷ୍ଠାନ କରୁଛୁ, ସବୁ କରୁଛୁ କହୁଛନ୍ତି ଏତିକି।
ଆପଣ କ'ଣ ଡିମାଣ୍ଡ କରୁଛନ୍ତି?
ଆମେ ଡିମାଣ୍ଡ ବର୍ତ୍ତମାନ ସୁଦ୍ଧା କିଛି କରିନୁ।
ଡିଡି ବିଲ୍ଡର୍ସ ବେଆଇନ ପଥର ଖନନ ବେଳେ ଏତେ ବଡ଼ ଅଘଟଣ ହୋଇଛି, କିନ୍ତୁ ଉଦ୍ଧାର କାମରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦେଖା ନାହିଁ। ପୂର୍ବରୁ ତତ୍କାଳୀନ ଜୟପୁର ଉପଜିଲ୍ଲାପାଳ ରାଣୀଗଡ଼ ଫାଣ୍ଡିରେ ଡିଡି ବିଲ୍ଡର୍ସ ବିରୋଧରେ ଏତଲା ଦେଇଥିଲେ, କିନ୍ତୁ ପୋଲିସ ହାତ ବାନ୍ଧି ବସିଥିଲା। ଫଳରେ ଏତେ ବଡ଼ ଅଘଟଣ ଘଟିଲା। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।